ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ ବର୍ଷ 2018। ଇଂରାଜୀ ନୂଆବର୍ଷ 19କୁ ସ୍ୱାଗତ କରିବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସାରା ରାଜ୍ୟରେ ଯେମିତି ଏହାକୁ ନେଇ ଗୋଟେ ଉତ୍ସବର ମାହୋଲ। ନୂଆ ଉତ୍ସାହ ଉଦ୍ଦୀପନା ସହ ନୂଆ ବର୍ଷ ଆରମ୍ଭ କରିବାକୁ ସାଧାରଣରେ ଖୁବ୍ ଆଗ୍ରହ ଦେଖିବାକୁ ମିଳିଛି। ବିଭିନ୍ନ ହୋଟେଲ କ୍ଲବ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଦେଖିବା ପାରାଦୀପ, ଜୟପୁର ଓ ବ୍ରହ୍ମପୁରରେ କେମିତି ରହିଛି ପ୍ରସ୍ତୁତି।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର, ବିଦାୟ ନେବ 2018। ନୂଆବର୍ଷ 2019କୁ ସ୍ୱାଗତ କରିବାକୁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପାରାଦୀପରେ ଜୋରଦାର ପ୍ରସ୍ତୁତି। ହୋଟେଲ, କ୍ଲବରେ ଚାଲିଛି ସାଜସଜା। କିଏ ଫୁଲ ସଜାଉଛି ତ କିଏ ଲାଇଟ୍ ଡେକୋରେସନରେ ବ୍ୟସ୍ତ। ଡ୍ୟାନ୍ସ ପାଇଁ ଚାଲିଛି ରିହର୍ସାଲ। ଜୟପୁରବାସୀ ପୁରା ସେଲିବ୍ରେସନ ମୁଡ୍ରେ। କିଏ ପିକନିକ୍ ଯାଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଖୁସି ଗପରେ ମାତି ସୁଆଦିଆ ଖାଦ୍ୟର ମଜା ନେଉଛି।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଆମର ମେମ୍ବରମାନେ ସବୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରାୟ ସମସ୍ତେ ନାହାନ୍ତି, କିଛି ମେମ୍ବର ଉପସ୍ଥିତ ଅଛନ୍ତି। ଆମେ 2018କୁ ବିଦାୟ ଦେବୁ ଏବଂ 2019କୁ ସ୍ୱାଗତ କରିବା ପାଇଁ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
ଆମେ ନ୍ୟୁ ଇୟର୍ ପାଇଁ ସେଲିବ୍ରେସନ୍ ପାଇଁ ଏଇଠି ସବୁ ଗେଟ୍ ଟୁଗେଦର କରୁଛୁ। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଏନ୍ଜୟ କଲୁ। ସବୁ ନାଚ ଗୀତ, ଭାଇମାନେ ସବୁ ବଢ଼ିଆ ଗୀତ ଗାଇଲେ, ସବୁ ଗେଟ୍ ଟୁଗେଦର ବଢ଼ିଆ କଲୁ। ମାନେ ଗୋଟେ ଫ୍ୟାମିଲି ଯେଉଁ ଜଞ୍ଜାଳ ଗୋଟେ ଥାଉଛି, ତାଠୁ ଗୋଟେ ଖୋଲା ଲାଇଫ୍ ଏଇଟା ଗୋଟେ ବଞ୍ଚିଲୁ। ଏରିଆ ମଧ୍ୟ ବଢ଼ିଆ ସୁନ୍ଦର ଏରିଆ ଅଛି, ବହୁତ ଭଲ ଲାଗିଲା।
2019 ନବବର୍ଷକୁ ନେଇ ବନ୍ଦର ନଗରୀ ପାରାଦୀପ ଏବେ ଉତ୍ସବ ମୁଖର। ପାରାଦୀପର ବିଭିନ୍ନ ସ୍ଥାନରେ ଏହି ନୂଆ ବର୍ଷକୁ ନେଇ ବଡ଼ ଧୁମଧାମରେ ପାଳନ କରୁଥିବା ବେଳେ ଏହି ନୂଆ ବର୍ଷଟି ସମସ୍ତଙ୍କ ଜୀବନରେ ସୁଖମୟ ନେଇ ଆସୁ, ଏତିକି ହିଁ କାମନା।
ସେପଟେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସିଲ୍କ ସିଟି ବ୍ରହ୍ମପୁରର ବିଭିନ୍ନ ହୋଟେଲ, କ୍ଲବରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ସହରବାସୀ। ଫୁଲ୍ ଜମିବ ଜିରୋ ନାଇଟ୍ ସେଲିବ୍ରେସନ, ଝୁମେଇବେ ଓଲିଉଡ କଳାକାର। ତା ସହ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ, ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଇଭେଣ୍ଟ ଅର୍ଗାନାଇଜ୍ କରୁଛି ବ୍ରହ୍ମପୁର ଲୋକଙ୍କ ପାଇଁ ଗୋଟେ ନୂଆ ବର୍ଷର ଖୁସି ଆଣିବା ପାଇଁ, ପୁରୁଣା ବର୍ଷକୁ ବାଏ ବାଏ କରିବା ପାଇଁ। ତା ପାଇଁ ଆମେ ଅଲିଉଡ଼ ଷ୍ଟାର ସନ୍ମିରାକୁ ନେଇଛୁ ହିରୋଇନ୍ ହିସାବରେ ଏବଂ କମେଡ଼ି ସଲିଲ ଦାକୁ ନେଇଛୁ। ତା ସହିତ କାଲକାଟାର ଡ୍ୟାନ୍ସ ଟ୍ରୁପ୍ ନେଇକି ଆସିଛୁ। ଆଉ ଏ ପ୍ରକାର ସନ୍ଧ୍ୟାବେଳେ ଲାଇଭ୍ ବ୍ୟାଣ୍ଡ ରହିବ, ଅର୍କେଷ୍ଟ୍ରା ରହିବ, ସବୁ କିଛି ହେଇକିରି ଲୋକମାନେ ବହୁତ ଭରପୁର ଏନ୍ଜୟ କରିବେ। ତା ସହିତ ଖାଦ୍ୟ ମଧ୍ୟ ତା ଅନୁସାରେ ପ୍ଲାନିଂ କରୁଛୁ।
ନୂଆ ବର୍ଷ ପାଇଁ ଯେଉଁ ସେଲିବ୍ରେସନ୍ ହେବ ଆମର ବ୍ରହ୍ମପୁର ଟାଉନରେ ୟୁନିୟନ କ୍ଲବ, ସଂସ୍କୃତି ଭବନ, ଜି ମ୍ୟାକ୍ସ ଏହି ସ୍ଥାନମାନଙ୍କରେ ଏବଂ ହୋଟେଲ ମେଫେୟାର ବହୁତ ଲୋକ ଗ୍ୟାଦରିଂ ହେବାର ସମ୍ଭାବନା ଅଛି। ସେମାନେ ପ୍ରୋଗ୍ରାମ କରୁଛନ୍ତି। ଆମେ ସେମାନଙ୍କୁ ଗାଇଡ଼ଲାଇନ୍ସ ଦେଉଛୁ କେମିତି ପ୍ରୋଗ୍ରାମ ସେଫ୍ ଆଣ୍ଡ ସେଫ୍ଟି ହେଉ। ତେଣୁ ଫାୟାର ପ୍ରିକସନ୍ ମେଜର ସେମାନେ ନେବା ପାଇଁ ମାଣ୍ଡାଟୋରି। ଆଉ ସେ ଅନୁସାରେ ଆମେ ଇନ୍ସପେକ୍ସନ୍ କରି ସେମାନଙ୍କୁ ଦେଖୁଛୁ ପ୍ରପର ଏକ୍ଜିଟ୍ ଅଛି ନା ନାହିଁ, ଏଣ୍ଟ୍ରି ଅଛି ନା ନାହିଁ।
ପୁରୁଣା ବର୍ଷକୁ ବିଦାୟ ଆଉ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ସଜେଇ ହୋଇ ରହିଛି ମଣ୍ଡପ, ହୋଟେଲ, କ୍ଲବ। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉଦ୍ଦୀପନା ଏବଂ ହସ ଖୁସି ଆନନ୍ଦ ମଧ୍ୟ ଦେଖାଯାଇଛି। ଅପେକ୍ଷା ରହିଛି ସେଇ ନୂତନ ବର୍ଷର ଆଗମନକୁ।
କର୍ମ ଜଞ୍ଜାଳରୁ ବାହାରି ନୂଆବର୍ଷକୁ ସ୍ୱାଗତ କରିବେ, ନାଚ ଗୀତରେ ମସଗୁଲ ହେବେ। 2019କୁ ଗ୍ରାଣ୍ଡ ୱେରେ welcome କରିବାକୁ ସମସ୍ତେ ତୟାର। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।